ଏନକାଉଣ୍ଟରରେ ଟଳିଲେ ତିନି ମହିଳା ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କେରଗେଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ମୃତକ ମାଓବାଦୀ ହେଉଛନ୍ତି PLGA ବାଟାଲିୟନର ୱାର୍ ସଦସ୍ୟ ହୁଙ୍ଗି, ସିନ୍ଧୁ ଏବଂ ଶାନ୍ତି। ଏହି ତିନି ହାର୍ଡକୋର ମାଓ ନେତ୍ରୀଙ୍କ ନାଁରେ 24 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ସରକାର। ଏବେ ବି କେରଗେଟା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ 10,000 ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଆମ୍ବୁସ୍ ବିଛାଇ ଘେରି ରହିଛନ୍ତି। ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ଗୋଟେ ବଡ଼ ଧରଣର ଅପରେସନ ଜୋରଦାର ଲାଗି ରହିଛି। ସେପଟେ ଆତ୍ମସମର୍ପଣ କରିଛନ୍ତି 24 ହାର୍ଡକୋର ମାଓବାଦୀ। ଛତିଶଗଡ଼ର ବିଜାପୁର ଏସ୍ପିଙ୍କ ନିକଟରେ 24 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୂର୍ବ ବସ୍ତର ଡିଭିଜନର ଭୈରମଗଡ଼ ଏରିଆ କମିଟିର 24 ହାର୍ଡକୋର ମାଓବାଦୀ ଯେଉଁମାନେ କି ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ନାଁରେ 28 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଆସାମ AOB division PLGA ସଦସ୍ୟ, ପାର୍ଟି ମେମ୍ବର ଭଳି ହାର୍ଡକୋର ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ସୁରକ୍ଷାକର୍ମୀଙ୍କର କଡ଼ା ସୁରକ୍ଷା ସହିତ ମାଓ ଦମନ ଅପରେସନ ଯୋଗୁଁ ଜୀବନ ବଞ୍ଚାଇବା ପାଇଁ ଏମାନେ ଆତ୍ମସମର୍ପଣ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆତ୍ମସମର୍ପଣର ସମସ୍ତ ମାଓବାଦୀଙ୍କୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ବିଜାପୁର ଏସ୍ପି ଜିତେନ୍ଦ୍ର ଚୌହାନ ଏ ବାବଦରେ ସୂଚନା ଦେଇଛନ୍ତି। ଦୁଇଟି ବଡ଼ କଥା ଏଥିରେ ସାମ୍ନାକୁ ଆସୁଛି। ଏନକାଉଣ୍ଟରରେ ତିନି ମହିଳା ମାଓବାଦୀ ଟଳିଛନ୍ତି, ଯେଉଁମାନେ କି ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କେରଗେଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ ଗୋଟେ ବଡ଼ ସଫଳତା କହିପାରିବା। ମୃତକ ମାଓବାଦୀ ହେଉଛନ୍ତି PLGA ବାଟାଲିୟନର ୱାର୍ ସଦସ୍ୟ ହୁଙ୍ଗି, ସିନ୍ଧୁ ଏବଂ ଶାନ୍ତି, ତିନି ଜଣ ମହିଳା ସଦସ୍ୟ ଯେଉଁମାନେ କି ବର୍ତ୍ତମାନ ଟଳିଛନ୍ତି ସୁରକ୍ଷାକର୍ମୀଙ୍କର ଗୁଳିରେ। ତିନି ହାର୍ଡକୋର ମାଓ ନେତ୍ରୀ ନାଁରେ 24 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର। ଏବେ ବି କେରଗେଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ 10,000ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଆମ୍ବୁସ୍ ବିଛାଇ ଘେରି ରହିଛନ୍ତି। ସେମାନଙ୍କ ମୂଳପୋଛ ପାଇଁ ବଡ଼ ଧରଣର ଅପରେସନ ଜାରି ରହିଛି। ଏବଂ ଏପଟେ ଯଦି ଦେଖିବା, ଆତ୍ମସମର୍ପଣ କରିଛନ୍ତି 24 ହାର୍ଡକୋର ମାଓବାଦୀ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଜାରି ରହିଛି ଏବଂ ସୁରକ୍ଷାକର୍ମୀଙ୍କର ଯେଉଁ ଘନ ଘନ ଆକ୍ସନ ଦେଖିବାକୁ ମିଳୁଛି, ଏଥିପାଇଁ ଅନେକ ମାଓବାଦୀମାନେ ସେମାନେ ମୁଖ୍ୟ ସ୍ରୋତରେ, ମୁଖ୍ୟ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ସେମାନେ ଆତ୍ମସମର୍ପଣ କରୁଛନ୍ତି। ସରକାରୀ ସୁବିଧା ସୁଯୋଗ ସେମାନଙ୍କର ଆବଶ୍ୟକତା ରହୁଛି। ଛତିଶଗଡ଼ର ବିଜାପୁର ଏସ୍ପିଙ୍କ ନିକଟରେ 24 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୂର୍ବ ବସ୍ତର ଡିଭିଜନର ଭୈରମଗଡ଼ ଏରିଆ କମିଟିର 24 ହାର୍ଡକୋର ମାଓବାଦୀ ଯେଉଁମାନେ କି ଆତ୍ମସମର୍ପଣ କରିଛନ୍ତି, ଏମାନଙ୍କ ନାଁରେ 28 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା, ଖାସ କରି ଆସାମ AOB ଡିଭିଜନର ଏବଂ PLGAର ସଦସ୍ୟମାନେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ଅଧିକ ସୂଚନା ପାଇଁ ରଞ୍ଜିତ ସାହା ଯୋଡ଼ି ହେଉଛନ୍ତି। ରଞ୍ଜିତ, ଦୁଇଟି କଥା। ପ୍ରଥମ କଥା ହେଉଛି, ତିନି ଜଣ ମହିଳା ମାଓବାଦୀ ଯେଉଁମାନଙ୍କ ନାଁରେ ପୁରସ୍କାର ରାଶି ରହିଥିଲା, ସେମାନଙ୍କୁ ବର୍ତ୍ତମାନ ଗୁଳି କରାଯିବା ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଆହୁରି ଏକାଧିକ ମାଓବାଦୀ ଯେଉଁମାନଙ୍କୁ ଆମ୍ବୁସ୍ ବିଛାଇ ଟାର୍ଗେଟରେ ରଖିଛନ୍ତି ସୁରକ୍ଷାକର୍ମୀ, 10,000ରୁ ଅଧିକ ମାଓବାଦୀ, ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଏବଂ ଦ୍ୱିତୀୟରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି 24 ହାର୍ଡକୋର ମାଓବାଦୀ, ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। କେମିତି ଦେଖୁଛନ୍ତି ମାଓ ନିପାତ ଅଭିଯାନକୁ?
ମୋନିକା, ଦେଖନ୍ତୁ, ତେଲେଙ୍ଗାନା ଏବଂ ଯୋଉ ଛତିଶଗଡ଼ ସୀମାନ୍ତ ଯୋଉ କେରେଗୁଟା ଜଙ୍ଗଲରେ ଗତ 6 ଦିନ ଧରି ଯୋଉ ପ୍ରାୟ 1000 ଯୋଉ ମାଓବାଦୀଙ୍କୁ ଘେରି ରହିଛନ୍ତି, ପ୍ରାୟ 10,000 ସୁରକ୍ଷାକର୍ମୀ, ତିନି ରାଜ୍ୟର ସୁରକ୍ଷାକର୍ମୀ ଏ ଅପରେସନରେ ସାମିଲ ହୋଇଛନ୍ତି। ଯଦିଓ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି ସଫଳତା ମିଳିନାହିଁ, କିନ୍ତୁ ତିନି ଜଣ ହାର୍ଡକୋର ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ତିନି ଜଣ ଯାକ ମହିଳା ମାଓବାଦୀ ରହିଛନ୍ତି, ଯେଉଁମାନେ କି ଯୋଉ ମାଓ ନେତା ହିଡମାଙ୍କୁ ସୁରକ୍ଷା ଦଉଥିଲେ ଏବଂ ହିଡମାଙ୍କ ସହିତ ତାଙ୍କର ସହଯୋଗୀମାନେ ଯେତେବେଳେ ଯୋଉ ସୁଡ଼ୁଙ୍ଗ ଭିତରେ ଲୁଚି ରହିଥିଲେ, ଏଇ ତିନି ମହିଳା ମାଓବାଦୀ ଦେଖନ୍ତୁ ସେଇ ଯୋଉ ଗୁମ୍ଫା ବାହାରେ ସେମାନେ ସୁରକ୍ଷା ଦାୟିତ୍ୱ ରହିଥିଲେ, ସେଣ୍ଟ୍ରି ପୋଷ୍ଟ ରହିଥିଲେ ଏବଂ ଯବାନମାନେ ଯେତେବେଳେ ପାହାଡ଼ ଚଢୁଥିଲେ, ସେତେବେଳେ ଏଇ ମହିଳା ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ ସୁରକ୍ଷାକର୍ମୀଙ୍କ ଉପରୁ ଏବଂ ପାଲଟା ଜବାବ ମଧ୍ୟ ଦେଇଥିଲେ ସୁରକ୍ଷାକର୍ମୀ ଏବଂ ସୁରକ୍ଷା କର୍ମୀଙ୍କ ଗୁଳିରେ ସେଟା ଟଳି ପଡ଼ିଥିଲେ ତିନି ମାଓବାଦୀ। ତିନି ମାଓବାଦୀଙ୍କ ନାଁରେ ପୂର୍ବରୁ ଛତିଶଗଡ଼ ସରକାର 8-8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ମୋଟ 24 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା ଏଇ ତିନି ମହିଳା ମାଓବାଦୀଙ୍କ ଉପରେ। କିନ୍ତୁ ଦେଖନ୍ତୁ, ଏଇ ମହିଳା ମାଓବାଦୀଙ୍କୁ ମାରିବା ପରେ ସେଇ ଯୋଉ ଗୁମ୍ଫା ଭିତରେ ପଶିଥିଲେ ସୁରକ୍ଷାକର୍ମୀ, କିନ୍ତୁ ଯୋଉ ଗୁମ୍ଫା ଭିତରେ ମାଓବାଦୀମାନେ ଲୁଚି ରହିଥିଲେ ସେଠାରୁ କିନ୍ତୁ ପଳାୟନ କରିଥିଲେ ମାଓବାଦୀମାନେ। ସୁରକ୍ଷାକର୍ମୀଙ୍କୁ ଦେଖି ଦୁଇଟି ଗଳାବାଟ ରହିଥିଲା ଏବଂ ସେ ଗଳାବାଟ ଦେଇକି ଖସି ପଳେଇଛନ୍ତି ମାଓବାଦୀମାନେ। କିନ୍ତୁ ସେ କେରେଗଟା ଜଙ୍ଗଲକୁ ବର୍ତ୍ତମାନ ସୁଦ୍ଧା ଘେରି ରହିଛନ୍ତି ସୁରକ୍ଷାକର୍ମୀ। ପାଖାପାଖି 10,000 ସୁରକ୍ଷାକର୍ମୀ ସେଠାରେ ଘେରି ରହିଛନ୍ତି। ଦେଖନ୍ତୁ, ସେଟା 44 ଡିଗ୍ରୀ ତାପମାତ୍ରା ରହିଛି ସେ ପାହାଡ଼ ଉପରେ, ତଥାପି ସେ ଖରା ଭିତରେ ସେ ଅପରେସନ ଚାଲିଛି ଏବଂ 6 ଦିନ ଧରି ଘମାଘମ ଅପରେସନ ଚାଲିଛି ଏବଂ ବାୟୁସେନାର ହେଲିକପ୍ଟର ମଧ୍ୟ ସହାୟତା ନିଆଯାଇଛି।
ବେଳେବେଳେ ବାୟୁସେନାର ହେଲିକପ୍ଟର ଆକାଶ ମାର୍ଗରୁ ସେଟା ବୋମା ବର୍ଷଣ ମଧ୍ୟ କରୁଛି ଏବଂ ତଳପଟେ ଦେଖନ୍ତୁ, ସ୍ଥଳ ଭାଗରେ ଦେଖନ୍ତୁ, ଯେଉଁ ଯବାନମାନେ ଘେରି ରହିଛନ୍ତି ସେମାନେ ମଧ୍ୟ ଗୁଳି ବର୍ଷଣ କରୁଛନ୍ତି। ତେଣୁ ଯେଉଁ ମାଓବାଦୀମାନେ ବର୍ତ୍ତମାନ ସେଠାରୁ ଖସି ପାରୁନାହାନ୍ତି, ସେମାନେ ବର୍ତ୍ତମାନ ଶାନ୍ତିର ବାର୍ତ୍ତା ଦେଉଛନ୍ତି ଏବଂ ଛତିଶଗଡ଼ ସରକାରଙ୍କୁ ପତ୍ର ଲେଖି ଶାନ୍ତିର କଥାବାର୍ତ୍ତା କହୁଛନ୍ତି। କିନ୍ତୁ ଯେତେବେଳେ ମାଓ ଦମନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଏହି ମୌକା କିନ୍ତୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଉଭୟ ତେଲେଙ୍ଗାନା ଏବଂ ଛତିଶଗଡ଼ ପୋଲିସ, ଯେଉଁଥିପାଇଁ ଅପରେସନକୁ ଜାରି ରଖାଯାଇଛି। ଅନ୍ୟପଟେ ଯେଉଁ କଥା ଆପଣ ପଚାରୁଥିଲେ କି ବିଜାପୁର ଏସ୍ପିଙ୍କ ପାଖରେ ଯେଉଁ 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏମାନେ ସମସ୍ତେ ଦେଖନ୍ତୁ PLGA ବାଟାଲିୟନର ସଦସ୍ୟ ରହିଛନ୍ତି, ଭୈରମଗଡ଼ ଏରିଆ କମିଟିର ସଦସ୍ୟ ରହିଛନ୍ତି। ଏମାନେ ସମସ୍ତେ ଭୟଭୀତ ହୋଇ ପଡ଼ିଛନ୍ତି। ଯେହେତୁ ଦେଖନ୍ତୁ ଛତିଶଗଡ଼ରେ ଟପ୍ ଟପ୍ ମାଓ ନେତା ଯେଉଁ ଏନକାଉଣ୍ଟର ପ୍ରାଣ ହରାଇଛନ୍ତି, ସୁକମା ଲିଡର କଥା କୁହନ୍ତୁ କିମ୍ବା ଦନ୍ତେବାଡ଼ା ଲିଡର କଥା କୁହନ୍ତୁ, ତା ସହିତ ଯେଉଁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯେଉଁ ମାଓ ନେତ୍ରୀ ଥିଲେ ସିଏ ମଧ୍ୟ ଦେଖନ୍ତୁ ସରେଣ୍ଡର କରିସାରିଛନ୍ତି ପୋଲିସ ପାଖରେ। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କର ଲିଡର ମାନେ ସୁରକ୍ଷିତ ନୁହନ୍ତି, କୋଉଠି ଏନକାଉଣ୍ଟରରେ ପ୍ରାଣ ହରାଉଛନ୍ତି ତ କୋଉଠି ଭୟଭୀତ ହୋଇ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ତେଣୁ ଯେଉଁ ତଳିଆ ମାଓବାଦୀ ରହିଛନ୍ତି ସେମାନଙ୍କର ଜୀବନକୁ ଆଉ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି, ଯେଉଁଥିପାଇଁ ଆଜି ବିଜାପୁର ଏସ୍ପିଙ୍କ ପାଖରେ ଏଇ 24 ଜଣ ମାଓବାଦୀ ଦେଖନ୍ତୁ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନଙ୍କୁ ଯେଉଁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ଯାହା ବିଜାପୁର ଏସ୍ପି ସୂଚନା ମଧ୍ୟ ଦେଇଛନ୍ତି। ମନିକା,
ନିଶ୍ଚିନ୍ତ ଭାବରେ ବିଜାପୁର ଏସ୍ପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁକରି ଇଏ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆମେ ଦେଖୁଛେ। ରଞ୍ଜିତ, କିଛି ଦିନ ପୂର୍ବରୁ ଯେଉଁ ଦେଖିବା ଅମିତ ଶାହା ଯେଉଁଭଳି ଭାବରେ ଘୋଷଣା କରିଥିଲେ ଯେ ମାଓ ମୁକ୍ତ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ କରାଯିବ ଏବଂ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ମାଓବାଦୀଙ୍କର ଆଧିପତ୍ୟ ବିସ୍ତାର କରୁଛି, ଖାସ କରିକି ଓଡ଼ିଶା, ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏ ତମାମ ସ୍ଥାନରେ ବର୍ତ୍ତମାନ ମାଓବାଦୀଙ୍କୁ କେମିତି ନିପାତ କରାଯିବ ତାକୁ ନେଇକି ଯେଉଁ ଯେଉଁ ଅଭିଯାନ ବିଗତ ଦିନମାନଙ୍କରେ ଦେଖୁଛନ୍ତି, ଆଉ ବର୍ତ୍ତମାନ ଏ ଅଭିଯାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେବେଠାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିସାରିଛନ୍ତି ଯେ 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମଗ୍ର ଦେଶକୁ ମାଓମୁକ୍ତ କରାଯିବ ଏବଂ ସେ ଦିଗରେ ସବୁଠାରୁ ଯେଉଁ ଆଗୁଆ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା ଛତିଶଗଡ଼ରେ ଚାଲିଛି। ଯେହେତୁ ଦେଖନ୍ତୁ ଛତିଶଗଡ଼ର ସୁକମା, ବିଜାପୁର, ଦନ୍ତେବାଡ଼ା, ନାରାୟଣପୁର ଏସବୁ ଅଞ୍ଚଳ ସବୁଠାରୁ ଅଧିକ ମାଓପ୍ରବଣ ହୋଇ ରହିଥିଲା ଏବଂ ସେଠାରେ ହିଁ ଅପରେସନକୁ ଜୋରସୋର କରାଯାଇଛି। ଗତ 6 ମାସ ଭିତରେ ଯଦି ଦେଖିବା ଆମେ 300ରୁ ଅଧିକ ମାଓବାଦୀଙ୍କୁ ପ୍ରାଣ ହରାଇଛନ୍ତି ଯେଉଁ ସୁରକ୍ଷାକର୍ମୀଙ୍କ ଗୁଳିରେ ଏବଂ ତା ସହିତ ପ୍ରାୟ 600ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିସାରିଛନ୍ତି ସୁରକ୍ଷାକର୍ମୀଙ୍କ ପାଖରେ। କୋଉଠି ନା କୋଉଠି କହିପାରିବା ଆମେ ଛତିଶଗଡ଼ରେ ସମ୍ପୂର୍ଣ୍ଣ ଭାବରେ ଭୁସୁଡ଼ି ପଡ଼ିଛି ଲାଲଗଡ଼ ଏବଂ ସେଠାରେ ଭୟଭୀତ ହୋଇ ପଡ଼ିଛନ୍ତି ଯେଉଁ ମାଓବାଦୀମାନେ ଏବଂ ସେଠାରେ ବର୍ତ୍ତମାନ ଆତ୍ମସମର୍ପଣ କରିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ସେମାନଙ୍କ ମରିବା ଗୋଟେ ପ୍ରକାର ସୁନିଶ୍ଚିତ ହୋଇସାରିଛି। ଯେହେତୁ ଦେଖନ୍ତୁ ମାଓ ନେତା ହିଡ଼ମା ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି ଏବଂ ପୋଲିସର ଘେରାବନ୍ଦୀ ଭିତରେ ରହିଛନ୍ତି। ଯେଉଁ କେରିଗୋଟା ଯେଉଁ ଜଙ୍ଗଲ ଭିତରେ ବର୍ତ୍ତମାନ ମାଓ ନେତା ହିଡ଼ମା ରହିଛନ୍ତି, ତାଙ୍କ ସହିତ କୁହାଯାଉଛି ପାଖାପାଖି 1000 ମାଓବାଦୀ ମଧ୍ୟ ରହିଛନ୍ତି। ଛତିଶଗଡ଼ର ଏଇ ଯେଉଁ 4 ଜିଲ୍ଲା କଥା ମୁଁ କହୁଥିଲି, 4 ଜିଲ୍ଲାର ମାଓବାଦୀ ସମସ୍ତେ ଯେଉଁମାନେ ହାର୍ଡକୋର ମାଓବାଦୀ ଥିଲେ ସମସ୍ତେ ସେ ହିଡ଼ମାଙ୍କ ସହିତ ଯାଇ ସେ କେରିଗୁଟା ଜଙ୍ଗଲ ଭିତରେ ଲୁଚିଥିଲେ। ଯେହେତୁ ସେଠାରେ ଏକ ଗୁମ୍ଫା ରହିଛି ଯେଉଁ ଯାହାକୁ ସେମାନେ ତିଆରି କରିଥିଲେ ଏବଂ କଂକ୍ରିଟର ରହିଛି ଏହା ଗୁମ୍ଫା, ସେମାନେ ତାହାକୁ ତିଆରି କରିଥିଲେ ପୂର୍ବରୁ ଲୁଚିବା ପାଇଁ ଏବଂ ସେ ଭିତରେ ଆଶ୍ରୟ ନେଇଥିଲେ। ହୁଏତ ସେମାନେ ଭାବିଥିଲେ ଯେ ସେଠାରେ ସୁରକ୍ଷାକର୍ମୀ ପହଞ୍ଚି ପାରିବେ ନାହିଁ, କିନ୍ତୁ ସେଠାରେ ମଧ୍ୟ ସୁରକ୍ଷାକର୍ମୀମାନେ ପହଞ୍ଚି ଯାଇଛନ୍ତି। ଏବେ ତାଙ୍କ ପାଖରେ ଦୁଇଟି ରାସ୍ତା ରହିଛି ମନିକା, ହୁଏତ ସେମାନେ ଆତ୍ମସମର୍ପଣ କରିବେ, ନହେଲେ ସୁରକ୍ଷାକର୍ମୀଙ୍କ ଗୁଳିରେ ସେମାନଙ୍କ ପ୍ରାଣ ଯିବା ସୁନିଶ୍ଚିତ ହୋଇସାରିଛି।
ନିଶ୍ଚିତ ଭାବରେ ଏଇ ଦୁଇଟି ରାସ୍ତା ଯାହା ରହିଛି ସେମାନଙ୍କ ପାଖରେ, ଯେ ଗୋଟିଏ ପଟେ ଆତ୍ମସମର୍ପଣ କରନ୍ତୁ, ନହେଲେ ପୋଲିସ ଗୁଳିରେ ତାଙ୍କର ଜୀବନ ଯିବ। ଆଉ ଗୋଟିଏ କଥା ରଞ୍ଜିତ ଜାଣିବାକୁ ଚାହେଁ, ବର୍ତ୍ତମାନ ଯେଉଁଭଳି ଭାବରେ ଅଭିଯାନ ଜାରି ରହିଛି, ଖାସ କରିକି ମାଓ ଦମନ ଅଭିଯାନ ବା ମାଓ ନିପାତ ଅଭିଯାନ, କିଛି ମାଓବାଦୀଙ୍କୁ ଅନୁରୋଧ କରାଯାଉଛି ଯେଉଁମାନେ କି ଚାହୁଁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଯେଉଁମାନେ ନ ସାମିଲ ହେଉଛନ୍ତି ସେମାନଙ୍କୁ ଏଭଳି ଭାବରେ ସୁରକ୍ଷାକର୍ମୀଙ୍କର ଯେଉଁଭଳି ଭାବରେ କାଇଦା ରହିଛି ତାଙ୍କୁ ଗୁଳି କରିକି ନିପାତ କରାଯାଉଛି କିମ୍ବା ତାଙ୍କୁ ସିଧାସଳଖ ସେଇଠି ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି କେମିତି ସେମାନେ ସରେଣ୍ଡର କରିବେ। କିନ୍ତୁ ଅନ୍ୟପଟେ ସ୍ଥାନୀୟ ଗ୍ରାମବାସୀ କିଛି ସହଯୋଗ ମଧ୍ୟ କରନ୍ତି ମାଓବାଦୀକୁ ଏ ଦିଗରେ ସାହାଯ୍ୟ କରିବା ପାଇଁ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି? ସେମାନେ ବିଶେଷ କରି ଯେଉଁମାନେ ଖବରି କାମ କରିଥାନ୍ତି ସେମାନଙ୍କ ପାଖରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ କେତେ ସହଯୋଗ କରୁଛନ୍ତି ପୋଲିସକୁ?
ଦେଖନ୍ତୁ, ପୂର୍ବରୁ ଛତିଶଗଡ଼ର ସୁକମା, ବିଜାପୁର ଏବଂ ଯେଉଁ ଦନ୍ତେବାଡ଼ା ଏସବୁ ଯେଉଁ ଜିଲ୍ଲାର ଯେଉଁ ଆଦିବାସୀ ଲୋକେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲେ ମାଓବାଦୀଙ୍କୁ, କିନ୍ତୁ ଧୀରେ ଧୀରେ ଦେଖନ୍ତୁ ସେମାନେ ମଧ୍ୟ ବୁଝି ସାରିଲେ ଯେ ମାଓବାଦୀଙ୍କ ଦ୍ୱାରା କିଛି ହାସଲ ହେବାର ନାହିଁ। ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ, ଯେଉଁ ଘର ଏବଂ ଯେଉଁ ଅନ୍ୟାନ୍ୟ ଯୋଜନା ସେମାନଙ୍କ ପାଖରେ ଯେଉଁ ପହଞ୍ଚି ପାରୁନାହିଁ କେବଳ ମାଓବାଦୀଙ୍କ ପାଇଁ।
ତେଣୁ ସେମାନେ ମଧ୍ୟ ଧୀରେ ଧୀରେ ଦେଖନ୍ତୁ ପୋଲିସ ପାଖରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି, ପୋଲିସକୁ ସହଯୋଗ କରିବାରେ ଲାଗିଛନ୍ତି। ଏବଂ ଏହାରି ଭିତରେ ଦେଖନ୍ତୁ, ଗତ ମାସରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ବିଜାପୁର ମାଟିରେ ଯାଇ ସେଠାରେ କହିଥିଲେ ଯେ ଯେଉଁ ଗାଁ ଗୁଡ଼ିକ ପୂର୍ବରୁ ମାଓବାଦୀଙ୍କୁ ସମର୍ଥନ କରୁଥିଲେ ଏବଂ ସେଇ ଗାଁ ଗୁଡ଼ିକ ଯଦି ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେବେ, ସେମାନଙ୍କୁ କୋଟିଏ ଟଙ୍କା ପୁରସ୍କାର ଦିଆଯିବ ଏବଂ ସେଇ କୋଟିଏ ଟଙ୍କାରେ ସେମାନେ ନିଜ ଗାଁର ବିକାଶ କରିପାରିବେ। ଏଇ ଧାରାରେ ଦେଖନ୍ତୁ, ଆମେ ଗତ ଏକ ମାସ ମଧ୍ୟରେ ଦେଖିବା ସୁକମା ଏବଂ ବିଜାପୁର ଜିଲ୍ଲାର ଅନେକ ଗାଁ ମାଓମୁକ୍ତ ହେଇସାରିଛି ଏବଂ ସେମାନେ ପୋଲିସ ପାଖରେ ଆସିକି ଆତ୍ମସମର୍ପଣ କରିସାରିଛନ୍ତି ଏବଂ କହିଛନ୍ତି ସେମାନେ ଭବିଷ୍ୟତରେ ଆଉ କେବେ ବି ମାଓବାଦୀଙ୍କୁ ସମର୍ଥନ କରିବେ ନାହିଁ ଏବଂ ସେମାନଙ୍କୁ ମଧ୍ୟ ସେ କୋଟିଏ ଟଙ୍କା ପ୍ରଦାନ କରାଯାଇଛି, ଯେଉଁ ଅର୍ଥରେ ବର୍ତ୍ତମାନ ସେମାନଙ୍କର ଗାଁର ବିକାଶ ଚାଲିଛି। ଯେଉଁ ଦୁର୍ଗମ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଦିନେ ରାସ୍ତା ପହଞ୍ଚୁ ନଥିଲା, ସେଟା ରାସ୍ତାଘାଟ ମଧ୍ୟ ନିର୍ମାଣ ହେବାରେ ଲାଗିଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ଲାଲଗଡ଼ ଭୁଷୁଡ଼ିବା ସହିତ ସେଠାରେ ବିକାଶ ମଧ୍ୟ ତ୍ୱରାନ୍ୱିତ ହେଉଛି। ମନିକା,
ନିଶ୍ଚିତ ଭାବରେ ଲାଲଗଡ଼ ଧୀରେ ଧୀରେ ଭୁଷୁଡୁଛି ଏବଂ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜିତ ସାହା। ମାଲକାନଗିରିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ କିଭଳି ଭାବରେ ମାଓବାଦୀଙ୍କର ଯେଉଁ ଅଭିଯାନ ବର୍ତ୍ତମାନ ଜାରି ରହିଛି, ମାଓବାଦୀଙ୍କୁ ନିପାତ କରିବାର ସେ ଅଭିଯାନ କେତେ ସକ୍ରିୟତା ଦେଖିବାକୁ ମିଳିଛି, ସେ ବାବଦରେ ଅଧିକ ଆଲୋଚନା କରୁଥିଲେ।